କୁଆଡ଼େ ଅନଉଛୁ ରେ?
କିଏ ରେ?
ଏ।
କିଏ ରେ ନମସ୍କାର?
ଏ କୁଆଡ଼େ ତୁ ନମସ୍କାର କରୁଛୁ ରେ?
ତେତେ ପୁଅ।
ଆ?
ତେତେ ନମସ୍କାର କରୁଛୁ।
ମତେ କରୁଛୁ ଯେ କୁଆଡ଼େ ବୁଲିକି କରୁଛୁ?
ହେଠି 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 ବଇଛି ସେଇଠି।
ଆ?
ହେଠି ହେଠି।
କୋଉଠି ବଇଛୁ ରେ?
ହୁଟ ହୁଟ ବଇଛି।
କୋଉଠି କୋଉଠି?
ହୁଟ ସେଇଠି।
ଆ?
ହୁଟ ହୁଟ।
ଭैया।
ଓରେ।
ସିଆଡ଼େ ନାହିଁ ରେ, ଆଉ ବୁଲେ।
କୁଆଡ଼େ ରେ? ହଁ, ଏଇଠି।
ଆରେ।
ଓରେ।
ଏବ କେତେ ନମସ୍କାର କରୁଛୁ?
ନମସ୍କାର ନମସ୍କାର।
ନମସ୍କାର ବାୟା।
ଓରେ।
ବାବା, କୁଆଡ଼େ ଆଇଲୁ?
ନାଡ଼ ଦେଖିବାକୁ ରେ।
ମୂର୍ଖ ପିଲା, ନାଟ ନାଡ଼କ କଣ ରହୁ, ନାଚ ଦେଖିବାକୁ ଆଇଲୁ ରେ?
ହଁ।
ବାୟା।
ଓରେ।
ଯୋଉ ନାଚ ଦେଖିବାକୁ ଆଇଲୁ, କଣ ଧରିକି ରହିଛୁ?
ହଁ।
କଣ ଆଣିଛୁ?
ଆମ ଘରେ କିଏ କିଏ ଅଛନ୍ତି ପଚାରୁଛୁ ରେ? ମୋ ମାର ମୋର ଦି ପେଡ଼ାଣି।
ଆରେ, ତୋ ମାର ତୋର ହେଲେ ସ୍ୱାମୀ ସ୍ତ୍ରୀ କିରେ?
ଦି ପେଡ଼ାଣି। ପୁଅ।
ଦି ପ୍ରାଣୀ ହେଲେ କହିଲୁ?
ଆମ ମାର ଗୋଟେ ପଡ଼ାଣ, ମୋର ଗୋଟେ ପଡ଼ାଣ, ଦିଟା ପଡ଼ାଣ ହେଲା।
ଓ, ଦୁଇ ପ୍ରାଣ କିରେ ବାୟା? ତୋ ମାର ତୋର
ଦିଟା ପଡ଼ାଣ।
ବାୟା, ତୁ ଯୋଉ ନାଟ ଦେଖିବାକୁ ଆସିଲୁ, ତୋ ମାର ତୋର ଦିଟା ପ୍ରାଣ।
ହଁ।
ତୋ ମାର ତୋର ହେଲେ ତୁ ପଳେଇ ଆସିଲୁ ନାଟ ଦେଖିବାକୁ।
ହଁ।
ତୋ ମା ଏକଲା ରହୁଛି?
ମୋ ପିଇସା ଅଛି ରେ ପୁଅ।
କଣ ହେଲା?
ମୋ ପିଇସା ଅଛି।
ବାୟା।
ଓରେ।
ତୋ ପିଇସା ଅଛି? ହେଲେ ତୁ ନାଟକୁ ପଳେଇଲୁ, ତୋ ପିଇସା କଣ କରୁଛି?
ଇ ମୋ ପିଇସା କେତେ ଭଲ ଜାଣିଛୁ ନା?
ହଁ।
କହିଲା ପୁଅରେ, ଏ ମାମୁଁ, ଆମର ଗଡ଼ିଅ ଘର।
ହଁ।
ଆମର ଚାଳ କୁଡ଼ିଆ।
ହଁ।
ମୁଠା ମାଟି ଛଣ ଛଣ, ବିଲେଇ ଗୁଅ ଭଣ ଭଣ। ମୋ ପିଇସା କହିଲା, ପୁଅରେ, ଆମର ସବୁ ଧାନ ମାଣ୍ଡିଆ ରଖିଛୁ ରେ ପୁଅ।
ହଁ।
ମୋ ପିଇସା କହିଲା, ପୁଅରେ, ତୁ ଯାଉଛୁ ପଡ଼ା ଯା, ମୁଁ ଖାଇଦଉଛି, ମୁଁ ଆଇଲାଠୁ ପୁଡ଼ୁକ ଭାଙ୍ଗି ଦେଇଛି।
ତୁ ଗଲେ କଣ କରିବୁ?
ଖାଲି ଗଳଉଛି ଖାଉଛି, ଗଳଉଛି ଖାଉଛି।
ତୁ ତ ଖାଇ ଖାଇ ବ୍ରହ୍ମାଣ୍ଡ ଖାଇଦେଲୁ ବାବା। ହେଲେ ବାୟା, ତୁ ଯୋଉ ଆସିଲୁ, ତୁ ତୋ ମା କେତେ ବାୟା ଦେଇଥିଲା?
ଓରେ। ମତେ କିରେ ଘଣ୍ଟାଟି ଦେଇଛି।
ମୂର୍ଖ ପିଲା, ଟଙ୍କାଟି କହିଲୁ।
ଆଠ ଛଇଟା।
ଟଙ୍କାଟି ଧରିଛୁ?
ଅଛି ରେ ପୁଅ।
କହିଲା।
ଅଛି, ନୁନ ପାମ୍ପୁଡ଼ି ଖାଉ।
ଆଉ କୁଆଡ଼େ ନେଲୁ?
ହେଠି ନୁଡୁପଡ଼ା ଛକ ନାହିଁ କିରେ?
ହଁ, ଛାଡ଼ ଛାଡ଼, ଏଇଟା ଛାଡ଼ ଦେ, ଛାଡ଼, ଏଇଟା କାମ ଅଛି। ହଁ, କଣ?
ନୁଡୁପଡ଼ା ଛକ।
ଆରେ, ଗୁରୁପଡ଼ା ଛକ।
ହଁ, ସେଇଟା ନୁଡୁପଡ଼ା ଛକ।
ହଁ, କଣ କଲୁ?
ସେଇଟା ଆଇଲା ବେଳେ ଚପଲ ଚାଣାରେ ଖାଇଦେଲି।
କଣ?
ଚପଲ।
ମୂର୍ଖ ପିଲା, ତ ଚପଲ, ହଁ, ଚପଲ ଚାଣ ଦେଖି ଦଉଛୁ ଧୀରେ।
ଇଟି ମାଡ଼ ମାଡ଼େ ମୋ ପିଛାର ଘୋଡ଼ା ଚମକି ଯାଉଛି।
ହେଲେ ଚାଣର ସଫଳ ଖାଇଲୁ?
ଚପଲ ଖାଇଦେଲି।
ହଁ, ସଫଳ। ଆଉ ବାଣ ଧରିଛୁ?
ଆଉ ଛୁକିଟି।
ହଁ।
ଏଡ଼ିକି ମୋଟା ହବ, ନମ୍ବ ହବ, ସେଇଟା ପିଇଦେଲି।
ଏଡ଼ିକି ମୋଟ, ଏତିକି ନମ୍ବ।
କଣ ଦେଖିଆ?
ବାଇଆ।
ଓଡେ।
କଦଳୀ ଖାଇଲୁ?
ମୁଁ ତତେ କଦଳୀଟା ଜଣାରେ ପୁଅ, କେନ୍ଟା ଜଣାଇବି?
ନାଇଁ ରେ, କାକୁଡ଼ି ଖାଇଲୁ ରେ, କାକୁଡ଼ି।
ତମ ଘରଟା।
ଆଉ
ବେଲୁନ ଖାଇଲୁ? ଆଉ କଣ ଖାଇଲୁ?
କଣ ଦେଖିଆ?
ଖାଇଥିବୁ।
ହେଲେ ସେଟା କୋଉଠି ମିଳୁଛି ରେ?
କହିଲା ମିଚଡ଼ ଖା ମିଚଡ଼।
ସେଟା କୋଉଠି ମିଳୁଛି?
ସେଇଟା ପାନ ଦୋକାନରେ।
ପାନ ପଠାଣରେ ବୋ।
ପାନ।
ପାନ ଦୋକାନରେ କିରେ? ପାନ ଦୋକାନରେ କୋଉଠି ରହୁଛି?
ଯୋଉ ଆଲମାରିଟା ଭିତରେ।
କଣ ହେଲା?
ଆଲମାରିଟା ଭିତରେ।
ହରି ଭାଇଆ।
ଓ।
ସେଟା ଆଲମାରି ନାହିଁ ରେ।
ହଁ।
ଫ୍ୟୁଜ।
ହଁ, ନ୍ୟୁଜ।
ଫ୍ୟୁଜ, ସେ ଫ୍ୟୁଜ ରହୁଛି କିରେ?
ସେ ରହୁଛି। ତା ଗାଣ୍ଡି ଆଡୁ ଚଉଡ଼ାଟା, ତା ମୁହଁ ଆଡୁ ଛଅଡୁ ହେଇଛି। ହାତ ମିଚଉଥିଲୁ ରେ।
ଏଇ ହାତ ବସୁଛି କିରେ?
ସିଆଡୁ ଗଲା, ମୁଁ ଦେଖୁଥିଲି।
ହଁ, ହେଲେ ଭାଇଆ।
ଓରେ।
ସେ ଭିତରେ କଣ ରହୁଛି?
ସେ ଭିତରେ ଗୋଟେ କଣାଟେ ହେଇଛି, ତା ଭିତରେ ଗୋଟେ ବାଟି ରହୁଛି, ଆଙ୍ଗୁଠିଟା ମାରିଗଲେ ଗୁପୁ ଗୁପୁ ହଉଛି।
ଜାଣିଦେଲୁ ରେ।
କାଇଁ କଣ ଦେଖେ?
ତୁ ସୋଡା ପିଇଲୁ। କଣଟା?
ଚୋ।
ବେଲେ ସୋଡା, ବେଲେ ସୋଡା।
ଚୋ।
ସୋଡା।
ମୋର ହବନି ରେ, ମୋର ନାଗୁଛି।
ହେଲେ ଭैया, ସୋଡା ପିଇଲୁ, ଗ୍ୟାସ ସୋଡା ପିଇଲୁ ରେ?
ଓରେ। ସେଇଟା।
Gas soda. ହେଲେ ଭैया, ପଇସା ଅଛି ନା ସରିଗଲା?
ଆହୁରି 200 ଅଛି ରେ ପୁଅ।
ଆହୁରି 200 ଟଙ୍କା। ହେଲେ 200 ଟଙ୍କା କଣ କଲୁ?
ଆଇଲା ଏ ଗାଁ ମଙ୍ଗରେ, ଏ ଗାଁ ମଙ୍ଗରେ ଗୋଟେ କୁଣ୍ଢିଟି ଧରିଟି ହଟି ଗୁଡୁ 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 ଉପଡ଼େଇ ଦଉଛନ୍ତି।
ହଁ। ହଁ।
କହୁଛନ୍ତି ମାର ମାର, ବାନ୍ଧ ବାନ୍ଧ, ନଗ ନଗ, ପକ ପକ।
ଡିବାଲି ଖେଳ। ଡିବାଲି।
ଡିବାଲି ନାରେ, ସେଟା ଡାବାଲି ଖେଳ।
ହଁ, ସେଟା ଆଗା।
ହଁ।
ହେଲେ କାଇରେ ମାରିଲୁ?
କାଇଁ କହ ଦେଖିଆ।
ବାଲି ବାୟା, ବାନାରେ ମାରିଲୁ ନାଇଁ, ମୁଣ୍ଡ ନାଇଁ, ନାଲିଆ ନାଇଁ ଆଗା, କାଳିଆ ନାଇଁ, ଫିକିରା ନାଇଁ ଆଗା, ଜାଣିଦେଲୁ ରେ ପୁଅ।
କାଇଁ କରେ ପୁଅ?
ଚୁଡ଼ିଆ, ଚୁଡ଼ିଆ, ସେଟା ଚୁଡ଼ିଆ।
ହଁ, ସେଇଟା।
ହେଲେ ଚୁଡ଼ିଆ ଯେ ମାରିଲୁ, କେତେଟା ଫୁଟିଲା?
ତିନିଟା ଫୁଟିଲା ରେ ପୁଅ।
ତିନିଟା ଫୁଟିଲା? ତିନିଟା?
ତିନିଟା।
ହେଲେ ବାଇଆ, ତୁ ତ ମାଲା ମାଲା ହେଇଯାଇଥିବୁ ରେ।
ଓରେ। ଏ ଧନୀ ହେଇଗଲି ରେ।
ହଁ।
ଧନୀ ଧନୀ।
ହଁ।
ଏଠାରେ ଠୁମ୍ପ ପଡୁଛି ଏଇଟା। ମାଉଟିଟା ଘୋଡ଼େଇ ନୁମାନଟାରେ।
ପକା ପକା ପକା।
ଆରେ, ସେଟା କାର ରୁମାଲ ରେ?
ସେକାଡେ।
ଏଇଟା ତ ବୋଡୁଟା।
ଭଲ କବାଟ ପକା।
ନା ଲକ୍ଷ୍ମୀ ତାର।
କେ ଛୁଆଟେ ଜାଣିଛୁ ତ?
ଏଇଟା କାର ଚୋର ହିଁ ଧରି ପଳେଇଛି।
ଆଦର୍ଶ ଛୁଟା।
ଭଲ କବାଟ ପକାରେ। ଏଟା କୋଉ କମ୍ପାନୀର ଆଣିଛୁ ରେ?
ଏଇଟା ତ ଛାଲି।
ହଁ।
ତ ଛାନ ଛାଲିଟା।
ଖାଲି ଏତେ।
ମରିଗଲି ରେ ତୋ ମା ଭଉଣୀ ମୋ ନିଜ ଭରେ।
ବ୍ରହ୍ମପୁର ଦୁର୍ଗା କଷ୍ଟରୁ ଆଣିଛେ।
ମା ଭଉଣୀ।
ହେଲେ ଭାଇଆ,
ତତେ ଗାଳି କରିକିରି ମତେ
ଆଉ ଗାଳି କଲୁ?
ତୁ ମାରୁଛୁ, ଘରକୁ ଗଲେ କହି ତୋ ପିଲାକୁ ତୋ ମାଇକିନାକୁ ମାରୁଛୁ ବୋଲି।
ଏଇଠି କହୁଥିଲେ।
ମୁଁ ଛିଞ୍ଚି ଛଡ଼ା ବନାଡ଼େ ପୁଅ। ହଁ।
ହେଲେ ଭାଇଆ,
ଓରେ।
ସବୁ କଥା ଛାଡେ।
ହଁ।
ତୁ କୋଉଠି ରହୁଛୁ?
ମୁଁ କିରେ?
ହଁ।
ମୁଁ କର୍ଣ୍ଣାଟକ।
ସେଟା କର୍ଣ୍ଣାଟକ।
ହଁ, ସେଇଟା କର୍ଣ୍ଣାଟକ।
କର୍ଣ୍ଣାଟକ। କର୍ଣ୍ଣାଟକରେ କଣ କଲୁ?
Hero hero.
କି ହିରୋ ଭାଇଆ, ତୋ ମୁହଁଟାକୁ ଦେଖିଛୁ?
ଛୁଣ୍ଡଟା ଦଉନି।
ହଁ।
ମୋ ଛୁଣ୍ଡଟା ଦଉନି।
ହେଡି ହେଠରେ ଯୋଉ ପାଟି ମାଙ୍କଡ, କଳିଙ୍ଗ ଭିତରେ ପାଟି ମାଙ୍କଡ ଦେଖିଛୁ? ହଁ।
ଛିଞ୍ଚି ଦଉଛି।
ତାର ପଛ କାନି ଗାଣ୍ଡିଟା।
ମୁଁ ସିନା ଠୁଣ୍ଡ ଦଉନି।
ହଁ, ତୁ ସିଧା ଦେଖାଯାଉଛୁ। ହେଲେ କର୍ଣ୍ଣାଟକରେ କଣ ହେଲୁ?
ହିରୋ।
କି ହିରୋ?
ଗୋଟେ ମନ୍ଥନ ଚକ୍ରବର୍ତ୍ତୀ।
ମନ୍ଥିବିଆ ବାପା ମନ୍ଥନ। ହଁ, ମନ୍ଥନ, ସେଇଟା ମିଥୁନ ଚକ୍ରବର୍ତ୍ତୀ।
ଆରେ ହଁ, ସେଇଟା।
ଆଚ୍ଛା, ତୋ ସାଇଟ୍ ହିରୋ?
ଗୋବିନ୍ଦା।
ଗୋବିନ୍ଦା ପାଳବିଣ୍ଡାରେ ଗୋବିନ୍ଦ। ଆଚ୍ଛା, ତୋ ହିରୋଇନ?
ମୋ ହିରୋଇନ ଚିରି ଦେବି।
ଚିଦନ ଫାଳ ଏବେ ତ ସବୁ ଚିରା ପିନ୍ଧୁଛୁ ଜାଣିଲୁ? ଆଚ୍ଛା, ତୋ ସାଇଟ୍ ହିରୋଇନ?
ତୋ ବୋଉ ଥିଲା।
ସେ ତବୁ।
ହଁ, ସେଇଟା ତୋ ବୋଉ।
ମୂର୍ଖ ପିଲା, ସେଟା ତବୁ।
ହଁ, ସେଇଟା।
ହେଲେ ବାୟା, ହେଲେ ଛାଡ଼େ ସେ କଥା ସବୁ ଛାଡ଼େ। ପୁରୀ କେବେ ଯାଇଛୁ?
ହଇଡ଼ି। ହଁ, ଆଚ୍ଛା, ହଁ, ପୁରୀ କି ଡାକି ସକାଳୁ ଖାଇଥିଲି।
ମୂର୍ଖ ପିଲା, ଖାଇବା ପୁରୀ ନାଇଁ ରେ, ଶ୍ରୀକ୍ଷେତ୍ର ଧାମ ପୁରୀ।
ଓ, ଶ୍ରୀକ୍ଷେତ୍ର ଧାମ ଯାଇଛି।
ଯାଇଛୁ? କଣ କଣ ଦେଖିଲୁ ସେଠି?
ସେଠି ତିନିଟା ମହାପୁରୁ ଦେଖିଲି।
କିଏ କିଏ?
ହଟି ଗୋଟେ କାଳିଆ ମହାପୁରୁ, ଗୋଟେ ତେଡ଼ପେଟିଆ, ଗୋଟେ ନିମାଇ ପିଲା।
କାଳିଆ ମହାପୁରୁଟା, ସେଟା ହେଲା ଜଗନ୍ନାଥ।
ଆଉ ଗୋଟେ ନିମାଇ ପିଲା ଢେଲ ଦେଖିଲେ।
ମାଇ ପିଲାଟା ସୁଭଦ୍ରା। ସେଲେ ସୁଭଦ୍ରା ଅଛନ୍ତି। ହେଲେ ଭାଇଆ, ଯଦି ପୁରୀ ଯାଇଛୁ ତାହେଲେ ପ୍ରଭୁଙ୍କର ଭଜନ ଫଜନ କଣ ବୋଲିପାରିବୁ?
ଜାଣିଛି, ଜାଣିଛି।
ଜାଣିଛୁ? ତାହେଲେ ଗା।
I ପଇସା ଦଉନା।
ଆରେ ମୁଁ ଦେଇକି କେତେ ଦେବି?
ହଁ।
ତୁ ଭଲ ଗୀତ ଯଦି ଗାଇବୁ ତାହେଲେ ଆମେ ଦେଖୁଛୁ ବାବୁମାନେ ଅଛନ୍ତି, ସମସ୍ତେ ଚାଣା ଆଠାଣା ଦେବେ।
ଦେବେ।
ତୁ କଣ କରିବୁ ଜାଣିଛୁ? ଘିଅ ଦିପାଲି ଧରିବୁ, ଜଗନ୍ନାଥକୁ ଚଢିବୁ।
ହଉ।
ହେଲା, ଏବେ ଗା ଗୋଟେ ଭଜନ ଗା।
ପ୍ରଭୁ ପ୍ରଭୁ ହେ ପ୍ରଭୁ ପ୍ରଭୁ, ଆଉ ଡାକିବି କେବେ ମୁଁ, ଡାକିବି କେବେ କଳା ଠାକୁର, ଡାକିବି କେବେ ମୁଁ, ଡାକିବି କେବେ କଳା ଠାକୁର। ଡାକି ଡାକି କଣ୍ଠ, ଡାକି ଡାକି କଣ୍ଠ, ଡାକି ଡାକି କଣ୍ଠ ଶୁଖିଲା ମୋର କଳା ଠାକୁର, ଆଉ ଡାକିବି କେବେ ମୁଁ, ଡାକିବି କେବେ କଳା ଠାକୁର। ସତ୍ୟ ଯୁଗେ ହେଲ ବାମନ, ହେଲ ବାମନ, ମାଗିଲ ଦାନ।
କିନ୍ତୁ
କାଇଁ କେତେ ପଇସା ମିଳିଲା ଦେଖେଇଲୁ?
ଅଛି ରେ ପୁଅ, କିଛି ନାହିଁ।
ହଇରେ ଅଯୋଗ୍ୟ ପିଲା, ସବୁ ପଇସାକୁ ପକେଟରେ ଭରି କରିଦେଲୁ, ଝାଡୁ ଝୁଡୁ ହେଇକିରି କହୁଛୁ କିଛି ନାହିଁ।
ମାଡ଼ ବୋପଡ଼ା କିଛି ମିଳିନାହିଁ।
କଣ ହେଲା? ମାର ବୋପାରାଣୀ ମାନେ ତୋର ଅଜାରାଣ ପକେଇକିରି କହୁଛୁ କିରେ?
ନା, ସତରେ।
ଗଲା ମରିଗଲେ ପାଳୁ ଖୁଡା ଖାଇବୁ। ହଇରେ ମୂର୍ଖ, ଆ ଇଆଡକୁ ଆ। ତୁ ପୂର୍ବ ଜନ୍ମରେ କି ପାପ କଲୁ ଯେ ଏ ଜନ୍ମରେ ବାୟା ହେଇକିରି ଜନ୍ମ ହେଇଗଲୁ?
ସତରେ ମାମୁ।
ବୁଝିଲୁ?
ଆମ ବଂଶଟି ଯାକ ଇଣ୍ଡିଆ ଜନ୍ମରେ ବାୟା।
ସବୁ ବାୟା। ହେଲେ ବାୟା ଜନ୍ମରୁ ମୁକ୍ତି ପାଇବା ପାଇଁ ତତେ ଗୋଟେ ମୁଁ ମାର୍ଗ ବତେଇବି।
କଣ ମାମୁ?
ବୁଝିଲୁ? ଏଇଠି ଦେଖୁଛୁ ନା, ଏଇଠି କିଏ ବସିଛନ୍ତି?
କିଏ ଏଇଟା?
ୟାଙ୍କୁ ଜାଣିପାରିଲୁନୁ? ଇଏ ହେଉଛନ୍ତି ଅର୍ଜୁନ ମହାପୁରୁରେ।
ଇଏ ଅର୍ଜୁନ ମହାପୁରୁ?
ହଁ, ମାନେ ମହାଭାରତର ଏ ଯୋଉ ପଞ୍ଚୁ ପାଣ୍ଡବ ନାହାନ୍ତି କିରେ, ସେଇଥିରୁ ଇଏ ଜଣେ।
ମାମୁ।
ଓ।
କେତେ ଜାଗାରେ ଝୁଣା ମାରିଛ ନା ମତେ ରାମଚନ୍ଦ୍ରପୁରରେ ଝୁଣା ମାରିବାକୁ ଆଇଛ?
କଣ ହେଲା?
ଝୁଣା ମାରୁଛି।
ଆଙ୍କର ତ ବୁରୁ ପଡା ନା ଟୁକୁନା ବପନା ସୁକୁନା ମାନା ମୁକୁନା।
ପିଲା, ସେ ଟୁକୁନାର ଭଳିଆ ଇଏ ଦେଖା ଯାଉଛନ୍ତି, କିନ୍ତୁ ଇଏ ପ୍ରକୃତରେ ଟୁକୁନା ନୁହଁ।
ମାମୁଁ। ଆର ବଡ ପୁଡା କୋବି ବେପାର କରିବାର।
ସେ ଟୁକୁନା ନୁହଁ ରେ, ସେ ଟୁକୁନା ଅଲଗା, ଇଏ ହଉଛନ୍ତି ଅର୍ଜୁନ ମହାପ୍ରଭୁ। ବୁଝିଲୁ?
ଇଏ ଅର୍ଜୁନ।
କଣ ହେଲା?
ଅର୍ଜୁନ।
ଅର୍ଜୁନୀ।
ଅର୍ଜୁନ।
ମାନେ ରୋଜଗାର କରୁନି ବୋଲି ଭାବିଲୁ? ଆରେ ଅଯୋଗ୍ୟ, ନାଁଟା ତାଙ୍କର ଅର୍ଜୁନ।
ଓ, ନାଁଟା।
ଇଏ ହଉଛନ୍ତି ପଞ୍ଚୁ ପାଣ୍ଡବଙ୍କର ମଝିଆ ଭାଇଟାରେ।
ଓ, ଉପରକୁ ଦିଟା, ତଳକୁ ଦିଟା, ଇଏ ମଝିରେ।
ବୁଝିଗଲୁ?
ଓ, ବୁଝିଲି, ବୁଝିଲି।
ଆଚ୍ଛା, ଇଏ ହେଲେ ଅର୍ଜୁନ ମହାପ୍ରଭୁ। ୟାଙ୍କୁ ଯଦି ତୁ ଏମିତି ମୁଣ୍ଡିଆ ମାରିବୁ, ତାହେଲେ ସେ ଆଶୀର୍ବାଦ ଦେବେ, ତୋର ବାୟା ବୁଦ୍ଧି ପଳେଇବ, ଭଲ ବୁଦ୍ଧି ହେଇଯିବ। ଆଉ ତତେ ଏବେ କିଏ ମାଇକିନିଆ ଦଉନାହାନ୍ତି?
ଦଉନାହାନ୍ତି ରେ ମାମୁଁ।
ବାୟାଟା ବୋଲିକିରି ଯୋଡ଼େ ଯୋଡ଼େ କନ୍ୟା ପ୍ରାପ୍ତ ହବ।
ଆଉ ମାରିବି ମୁଣ୍ଡକୁ।
ମୁଣ୍ଡିଆ ମାରିବୁ। ହଇରେ ମୂର୍ଖ ପିଲା, କେଡ଼େ କଥା କଲୁ, କେଡ଼େ କଥା କଲୁ, କେଡ଼େ କଥା।
ତମେ ବେଇଲ ମୁଣ୍ଡକୁ ମାର ବୋଲି।
କିରେ, ମୁଣ୍ଡିଆ ମାରିବା ପାଇଁ ତତେ ମୁଁ କହିଲି ନା, ମୁଣ୍ଡକୁ ମାରିଲୁ?
ତମେ କହିଲ।
ଅପରାଧ କଲୁ ମୂର୍ଖ। ଆ, ଆଙ୍କର ଗୋଡ ଧରିବୁ, ଆ ଗୋଡ ଧରିବୁ, ଇଆଡ଼କୁ ଆ।
ମାମୁଁ।
ଓ।
ଆର କୋ ଗୋଟାକୁ ଧରି?
କି ଆଙ୍କର କେତେଟା ଗୋଡ କି?
ତିନିଟା ଗୋଡ, ଗୋଟେ ଯୋଡ଼େ ତିନିଟା।
ଧ ଗୋଡ, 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 ଗୋଡ।
ନାଇଁ ରେ ମାମୁଁ, ତାର ନେପଡ଼ ଛଇ ଯାଇଛି।
କଣ ହେଇଛି?
ନେପଡ଼ ଛଇ ଯାଇଛି, ଦେଖୁନୁ, ଫୁଲିକି ରହିଛି।
ଏଇଟା ଫୁଲିକି ରହିଛି, ନେପର ସହି। ହେ, ଧ ଗୋଡ ଧ, ଗୋଡ ଧ। ଗୋଡ ଧରିକି କଣ କହିବୁ ଜାଣିଛୁ?
କଣ କହିବି?
କହିବୁ, ହେ ଅର୍ଜୁନ ମହାପୁରୁ।
କଣ କହି?
କହିବୁ, ହେ ଅର୍ଜୁନ ମହାପୁରୁ।
ହେ ଅର୍ଜୁନ ତୋ ମାକୁ।
ଏମିତି କହିବାର।
ତମେ ପେଇଲ।
ଅର୍ଜୁନ ମହାପୁରୁରେ।
ଓ, ଏମିତି ବେଲି। ହେ ଅର୍ଜୁନ ମହାପୁରୁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ପାଇବାକୁ ନାହିଁ, ଟାଇବାକୁ ନାହିଁ।
ମୋର କିଏ ନାହିଁ।
ମୋର ପିଲା ନାହିଁ, ମାଇକିନା ନାହିଁ, ବାପା ନାହିଁ, ଭାଇ ନାହିଁ, କିଏ ନାହିଁ।
ମୋ ବାପା ମରିଯାଇଛି।
ମୋ ବାପା ମରିଯାଇଛି, ମା ମରିଯାଇଛି, ମାଇକିନା 4 ଦିନ ହେଲା ମାଡ଼କୁ ନାହିଁ ଖାଇବାକୁ।
ବାୟାର ମାକୁ ତା ପିଇସା ନେଇଯାଇଛି।
ମୋ ମାକୁ ମୋ ପିଇସା ନେଇ ଯାଇଛି।
ମୁଁ କିଛି ଜାଣୁନି।
ସବୁ ଜାଣିଛି ରେ ପୁଅ।
ସବୁ ଜାଣୁଛୁ?
ଗୋଟେ କଥା ଜାଣୁନି।
ଆଉ କୋଉଟା ଜାଣିପାରୁନୁ?
କା ଦୋକାନରେ କେତେ ବାକି ଖାଇଛ।
ଦଉନି କାହେ ବାକି ପଇସା।
କା ଦୋକାନରେ କେତେ ବାକି ଖାଇଛୁ ତତେ ହେତୁ ପଡୁନି ବୋଲେ ସେଟା ଦେବାକୁ ପଡିବ।
ହଁ, ସେଇଟା ଜାଣିପାରୁନି, ଆଉ ସବୁ କଥା ଜାଣିଛି।
ଆଉ ସବୁ ଜାଣୁଛୁ ନି? ଏମିତି କହିଲେ ତତେ ବର ମିଳିବ କିରେ? କହ, ମୁଁ କିଛି ଜାଣୁନି।
ମୁଁ କିଛି ଜାଣୁନି।
ମୁଁ ତମକୁ ନମସ୍କାର କରୁଛି।
ମୁଁ ତମର ମୁଣ୍ଡକୁ ମାରିଦେଲି।
ହଁ, ମୁଁ ତମକୁ ନମସ୍କାର କରୁଛି।
ତମ ଗୋଡ ଧରିକି ମୁଁ
ମୁଁ ତମକୁ ନମସ୍କାର କରୁଛି।
ମୁଁ ତମ ଟିକେ କରୁଛି।
କିସ କରୁଛୁ ନା କିସ କରୁଛୁ?
ତମେ ବେଇଲ।
ନମସ୍କାର କରୁଛି।
ହଁ, ମୁଁ ତମ ଟିକେ ନମସ୍କାର କରୁଛି।
ମତେ ବାୟା ଜନ୍ମରୁ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ।
ମତେ ବାୟା ଜନ୍ମରୁ ମୁକ୍ତି ଦେ, ମୁକ୍ତି ଦେ। ଏ ମାମୁ, ଆକୁ ମୁଟା ମାର, ମୁଟା ମାର ନାଇଁ, ଏବେ ମୁଟିକି ପଳେଇ।
ଓ। ଆରେ।
ଏବେ ଯୋଉ ଛିଆରେ ଯାଇଥିଲା, ମୁଟିକି ପଳେଇ।
ଆରେ, ମୁକ୍ତି ଅର୍ଥାତ ଉଦ୍ଧାର।
ଓ, ଏମିତି ବେଲି।
ଆଉ?
ମତେ ମୁକ୍ତି ଦେ ଭଳିଆ।
କହ, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର।
ହେ ଅର୍ଜୁନ ମହାପୁରୁ, ମୁଁ କିଛି ହେଲେ ଜାଣୁନି, ମୁଁ କିଛି ଜାଣୁନି, ମୁଁ ତତେ କିସି କିସି କହିଦେଲି। ମତେ ବାୟା ଜାନର ଆଜି ଅଧାରେ କରିଟା, କାଲିକି ବାଲି ଛିଡ଼ାରେ ଅଧିକା କରିବ।
କଣ କରିବ? ଅଧାରେ କରିଥିବ।
ଆଜି ଅଧାରେ କରିଥିବ, କାଲିକି ବାଲି ଛିଡ଼ାରେ ଅଧା କରିବ। ତମେ ବେଇଲ ଅଧାରେ କର ବୋଲି।
ଉଦ୍ଧାର କର।
ଓ, ଏମିତି କହି।
ହଁ।
ହେ ଅର୍ଜୁନ ମହାପୁରୁ, ମୁଁ ବାୟାକୁ ନାହିଁ ତାମାନେ ଜାଣିପାରିଲିନି, ତୋତେ ମାରି ଦେଇଛି, ମତେ ବାୟା ଜନ୍ମରୁ ଉଦ୍ଧାର କରେ।
ରେ ମୂର୍ଖ ପିଲା।
ମାମୁଁ।
ଅର୍ଜୁନଙ୍କୁ ତୁ ଗାଳି ଦଉଛୁ?
ମୁଁ ଗାଳି କରିନି ମାମୁଁ, ଗାଳି କରିନି। ମତେ ମତେ ଯେମିତି ନାଟକ ମାରିକି ଘରକୁ ଗଲେ ତା ମାକୁ, ତା ଭଉଣୀ, ତା ଖୁଡ଼ିକୁ, ତା ବଡ
କଣ କଲୁ? ସମସ୍ତଙ୍କୁ କହିବି ବୋଲିକିରି ତୁ ଉଚ୍ଚାରଣ କରୁଥିଲୁ।
କରୁଥିଲି, ମତେ ମାରିଲା।
ହେଲେ ତୋର ପାଟିର ଭାଷା ପାଟିରେ ଅଛି, ଅର୍ଜୁନ ମାଡ଼ ମାରିକିରି ତତେ ଲୁଚେଇ ଦେଲେ ଆଉ।
ନୋଟ ସେ ଯେମିତି ମାରିଲା, ମୋର ଚାପି ହେଇଗଲା।
ଚାପି ହେଇଗଲା ଆଉ ପୁରା ବାକ୍ୟଟା କହିପାରିଲୁ।
ହେଇପାରିଲାନି।
ତେଣୁକରି ଆମକୁ ଗାଳି କଲା ଭଳିଆ ଶୁଭୁ।
ହଁ।
କିନ୍ତୁ ତୁ ଗାଳି ହଁ, ବଢିଆ ପିଲା।
ମୁଁ ଖେଡା ପିଲା ନାହିଁ ମାମୁଁ। ମୁଁ ଖେଡା ପିଲା ନାହିଁ।
ହଉ, ଆ ଏଇଠି ବସିବୁ ଆ।
କୋଉଠି?
ଏଇଠି
ହଁ, ଏଇଠି ମାଛ ଖାଇଦ, ମାଇ ପିଲା ଯା ଖାଇବ ଏଇ।
ଗୋଟେ ବହିବୁ, ସେଇଠି ବସିଲେ ମଶା କାମୁଡ଼ିବ।
ମୋ ମା ବେଲା ଅଣ୍ଟରା ପିଲାମାନଙ୍କ ପାଖରେ ବୋଉ କିଏ ଛିଣ୍ଡେଇ ଦବ, କିଏ ଝିଟି ଦବ, କିଏ ପିଟି ଦବ। ମାଇ ପିଲାମାନଙ୍କ ପାଖରେ ବଇଲେ ଘୋଡ଼େଇକି ଧରି।
ହଁ, ବଡ଼ ସିଆଣିଆ ପିଲା ଆଉ। ଆଚ୍ଛା, ତତେ ଗିନି ଝୁମୁକା ବଜେଇବାର ବୁଝୁଛି?
ଆଉ।
ଆ ଏଇଠି ଏଇଠି ବସିବୁ, ଗିନି ଝୁମୁକା ବଜେଇବୁ, ଡାକିଲେ ଆସିବୁ, ପଚାରିଲେ ଏକା କହିବୁ। ହେଲା।
ବାଜିଲେ ଉଠି। ହଁ, ହଉ।